ଆଇପିଏଲ୍ 2023ର 70ତମ ତଥା ଶେଷ ଲିଗ୍ ମ୍ୟାଚ୍ ବାଙ୍ଗାଲୋରର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଗୁଜରାଟ ଟାଇଟାନ୍ସ ମଧ୍ୟରେ ମୁକାବିଲା ହେବାକୁ ଥିବା ବେଳେ ବର୍ଷା ସାଜିଛି ବାଧକ। ବେଙ୍ଗାଲୁରୁରେ ଏବେ ପ୍ରବଳ ବର୍ଷା ହେଉଥିବା ବେଳେ ମ୍ୟାଚ୍ ହେବା ନେଇ ଆଶଙ୍କା ଦେଖାଦେଇଛି। ଗୁଜରାଟ ଟାଇଟାନ୍ସ ପାଇଁ ଆଜିର ମ୍ୟାଚ୍ କୌଣସି ଗୁରୁତ୍ୱ ରଖୁନାହିଁ, କାରଣ ଦଳ ପ୍ଲେ ଅଫ୍ରେ ପ୍ରବେଶ କରିସାରିଛି ଓ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। କିନ୍ତୁ ଆରସିବି ପାଇଁ ବଡ଼ ଚିନ୍ତାର କାରଣ ହେବ ବର୍ଷା। ଯଦି ପ୍ରବଳ ବର୍ଷା କାରଣରୁ ମ୍ୟାଚ୍ ଆଦୌ ଅସମ୍ଭବପର ନ ହୁଏ, ତେବେ ପ୍ଲେ ଅଫ୍ରେ ପ୍ରବେଶ କରିବା ମୁସ୍କିଲ ହୋଇଯିବ। ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ଓ ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ହେଉଛି। ମ୍ୟାଚ୍ ବେଳେ ମଧ୍ୟ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଯଦି ବର୍ଷା କାରଣରୁ ମ୍ୟାଚ୍ ଧୋଇ ହୋଇଯାଏ, ତେବେ ଉଭୟ ଆରସିବି ଓ ଗୁଜରାଟ ଗୋଟିଏ ଲେଖାଏଁ ପଏଣ୍ଟ ପାଇବେ। ଏହା ହେଲେ ଗୁଜରାଟ ଟାଇଟାନ୍ସ ନିକଟରେ 19 ପଏଣ୍ଟ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ନିକଟରେ 15 ପଏଣ୍ଟ ହେବ। ଆରସିବି ପାଇଁ ଚିନ୍ତାର କାରଣ ହେଉଛି, ଯଦି ମୁମ୍ବାଇ ଇଣ୍ଡିଆନ୍ସ ହାଇଦ୍ରାବାଦ ବିପକ୍ଷରେ ବିଜୟୀ ହୁଏ, ତେବେ ଦଳ ନିକଟରେ 16 ପଏଣ୍ଟ ହୋଇଯିବ ଓ ଏମ୍ଆଇ ଚତୁର୍ଥ ଦଳ ଭାବେ ପ୍ଲେ ଅଫ୍ରେ ପ୍ରବେଶ କରିଯିବ।